କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2027 ଜାନୁଆରୀ ଯାଏ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। ଓଡ଼ିଶାକୁ ଆଶ୍ୱସ୍ତି, କାର୍ଯ୍ୟକାଳ ବଢ଼ିବା ଫଳରେ ଏବେ ଶୁଣାଣି ଜାରି ରହିପାରିବ। ପୂର୍ବରୁ ଏପ୍ରିଲ 13ରେ ସରିବାର ଥିଲା ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। କୋରାପୁଟ ସୁଙ୍କିରେ 40 ଫୁଟ ତଳକୁ ଖସିଲା ବସ୍। ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣାରେ ଜଣେ ମୃତ, 15 ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ଏପଟେ ସାଲେପୁର ନାନ୍ଦଳଗଡ଼ା ଛକରେ ଦୁଇଟି ବସ୍ ଭିତରେ ଧକ୍କା। ଯୁଦ୍ଧ ରୋକିବାକୁ ଆଜି ବଡ଼ ବୈଠକ। ସୁରକ୍ଷା ଦୁର୍ଗରେ ପରିଣତ ହୋଇଛି ଇସଲାମାବାଦ। 10,000ରୁ ଅଧିକ ସାମରିକ ଓ ପୋଲିସ ନିୟୋଜିତ। ଆଲୋଚନାରେ ଆମେରିକାର ନେତୃତ୍ୱ ନେବେ ଜେଡି ଭାନ୍ସ। ଇସଲାମାବାଦରେ ପହଞ୍ଚିଲା ଇରାନ ପ୍ରତିନିଧି ଦଳ। କହିଲେ, ଆମେରିକା ସର୍ତ୍ତ ମାନିଲେ ହେବ କଥାବାର୍ତ୍ତା। 9 ଦିନର ରୋମାଞ୍ଚକର ଯାତ୍ରା ପରେ ଚନ୍ଦ୍ରରୁ ଫେରିଲେ ଚାରି ମହାକାଶଚାରୀ। ଭୋରରୁ ପ୍ରଶାନ୍ତ ମହାସାଗରରେ ଓହ୍ଲାଇଲା ଓରିଅନ୍। ନାସାର ଆର୍ଟେମିସ୍ 2 ଅଭିଯାନ ସଫଳ। ପୃଥିବୀର ବାୟୁମଣ୍ଡଳରେ ମହାକାଶଯାନ ପ୍ରବେଶ ବେଳେ 6 ମିନିଟ୍ ବ୍ଲାକ୍ଆଉଟ୍। ଆମେରିକୀୟ ନୌସେନା ଜାହାଜରେ କୂଳକୁ ଅଣାଯିବା ପରେ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ଆଜିଠୁ ବଢ଼ିବ ତାତି। କାଳବୈଶାଖୀ ପ୍ରଭାବ କମିବା ସହିତ ଉପରମୁହାଁ ହେବ ପାରଦ। 11 ଜିଲ୍ଲାରେ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ ଅଧିକ ଗରମ। ଏବଂ ଆଜି ଛେନାପୋଡ଼ ଦିବସ। ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ରାଜଧାନୀରେ ଧୁମଧାମ ଆୟୋଜନ। ଛେନାପୋଡ଼ର ସୃଷ୍ଟିକର୍ତ୍ତା ସୁଦର୍ଶନ ସାହୁଙ୍କ ଜନ୍ମତିଥିରେ ପ୍ରତିବର୍ଷ ଏପ୍ରିଲ 11ରେ ପାଳିତ ହେଉଛି ଦିବସ। ରାମ ମନ୍ଦିରରୁ ଲୋୟର ପିଏମ୍ଜି ଯାଏ ସଚେତନତା ଶୋଭାଯାତ୍ରା।